ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଏନ୍ଡିଏ ନିଜର କାର୍ଡ ଖୋଲିଛି, ଅର୍ଥାତ୍ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ଘୋଷଣା କରିଛି, ତାପରେ ପରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ, ଆସନ୍ତୁ ଶୁଣିନେବା।
କିନ୍ତୁ ନିଶ୍ଚିତ ଭାବେ ଏଇଟା ତ ଯେହେତୁ ଆମ ମୟୂରଭଞ୍ଜରୁ ସେ ଯଦି ଯାଇକିରି ରାଷ୍ଟ୍ରପତି ଭବନରେ ବସିବେ, ଏଇଟା ନିହାତି ଭାବେ ବହୁତ ଆନନ୍ଦର କଥା, ଗର୍ବ ଏବଂ ଗୌରବର କଥା। ରାଜ୍ୟପାଳ ଥିଲାବେଳେ ବି ମୁଁ ମଝିରେ ମଝିରେ ରାଜଭବନ ଯାଇଛି ଆଉ ମିଶିଛି, ଆଉ ଯେତେବେଳେ ବି ଯୋଉ ସହଯୋଗ ବି ଆମେ ଆଶା କରିଛୁ, ସେ ସହଯୋଗ ବି ମିଳିଛି। ଇଏ ଗୋଟେ ଇକ୍ୱେସନ ଥିବ ଯେ ଆଦିବାସୀ ଯେହେତୁ ବିଭିନ୍ନ କମ୍ୟୁନିଟିରୁ ରାଷ୍ଟ୍ରପତି ହେଇସାରିଛନ୍ତି, ତେଣୁ ଏଥର ଆଦିବାସୀ ଏବଂ ଯଦି ସେ ଭିତରେ ମହିଳା ବି ହେଇପାରିବ, ପୁରୁଷ ହେଇପାରେ, ସେ ଦୃଷ୍ଟିରୁ ଯେହେତୁ ଗଭର୍ଣ୍ଣର ଥିଲେ, ତେଣୁ ମତେ ଲାଗୁଛି ସେଇ କାରଣରୁ ବି ତାଙ୍କର ନାମଟା ଆସିଥାଇପାରେ। ଆଉ ନିଶ୍ଚିତ ଭାବରେ ଆଉ ମୁଁ ଭାବୁଛି ସମସ୍ତ ଯୋଉ ଆଦିବାସୀ, ବିଶେଷ କରି ଯଦି ଆମେ କହିବା ସାନ୍ତାଳ କମ୍ୟୁନିଟି, ନିଶ୍ଚିତ ଭାବରେ ଖୁସି ହେବେ। ଗୋଟେ ରାଷ୍ଟ୍ରପତି ଗୋଟେ ଜିଲ୍ଲାରୁ ହେବେ, ସ୍ୱାଭାବିକ ରୂପ ସେ ଯେତେ ବି ଥିବେ ସେମାନେ ଗୋଟେ ତାଙ୍କର ମନ ଭିତରେ ଆସିବ ଯେ ଏନଡିଏ ଆମକୁ ଗୁରୁତ୍ୱ ଦେଉଛି। ସେଇ କାରଣରୁ ବି ହୁଏତ ବିଭିନ୍ନ ରାଜନୈତିକ ଦଳରେ କାମ କରୁଥିବା ବା ଆକୃଷ୍ଟ ହଉଥିବା ସେ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ ବା ଜନସାଧାରଣ, ନିଶ୍ଚିତ ଭାବରେ ଟିକେ ଏପଟକୁ ଢଳିବେ, ଏଥିରେ ଦ୍ୱିମତ ନାହିଁ।